ଗିରଫ ହେଲେ ଦୁଇ ଅଭିଯୁକ୍ତ। ଦୀର୍ଘ ଦେଢ଼ ବର୍ଷ ପରେ ଫେରାର ଗିରଫ ହେଲେ ଦୁଇ ଅଭିଯୁକ୍ତ। ଗତବର୍ଷ ଜୁନ୍ ମାସରେ ବହୁଚର୍ଚ୍ଚିତ କଟକ ଜୋବ୍ରା ବ୍ୟାରେଜ ତପନ ମର୍ଡର କେସ୍ରେ ତିନି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଥିଲା। ଅନ୍ୟତମ ଅଭିଯୁକ୍ତ ହାପୁନ ଓ ହରଦତ୍ତ ସିଂ ବେହେରା ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆଜି ହାପୁନ ଓ ଗୁରୁଦତ୍ତ ସିଂ ବେହେରାକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ତାଳଦଣ୍ଡା କେନାଲରେ ମାଛମରାକୁ କେନ୍ଦ୍ର କରି ତପନ ବେହେରାକୁ ଜଘନ୍ୟ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଘଟଣାରେ ଏକାଧିକ ବ୍ୟକ୍ତି ଥିବାବେଳେ ଜଣକୁ ଗିରଫ କରିଥିଲା ପୋଲିସ। ସେହିପରି ଅନ୍ୟ ଏକ ମାମଲାରେ ତିନି ଭାଇ ଗୁରୁଦତ୍ତ ସିଂ ବେହେରା, କାଦୁଆ ଓରଫ ଦେବଦତ୍ତ ସିଂ ବେହେରା, ହାପୁନ ଓରଫ ହରଦତ୍ତ ସିଂ ବେହେରା ଜୋବ୍ରା ଅଞ୍ଚଳର ନିର୍ଦ୍ଦିଷ୍ଟ ଏକ ବ୍ୟବସାୟୀଙ୍କୁ 50,000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ କାଦୁଆ ଏବଂ ହାପୁନକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଦୁଇ ଭାଇ ଗିରଫ ହୋଇସାରିଥିବା ବେଳେ ବାପି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।